କୋଟିଆ ମାଟିରୁ ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିଦେଲେ ପଟାଙ୍ଗୀ ବିଧାୟକ। କୋଟିଆ ତଳ ଗଞ୍ଜେଇପଦରରେ ଏକ ପାୱାର ପ୍ଲାଣ୍ଟ ବସାଇବା ପାଇଁ ସର୍ଭେ କରିବାକୁ ଆନ୍ଧ୍ରପ୍ରଦେଶର କିଛି ଅଫିସରଙ୍କ ସହ ବିଦ୍ୟୁତ କମ୍ପାନୀର ଅଧିକାରୀ ଆସିଥିଲେ। ଖବର ପାଇ ପଟାଙ୍ଗୀ ବିଧାୟକ ବିକ୍ରମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସର୍ଭେ ସମ୍ପର୍କରେ ପଚରାଉଚରା କରିବା ସହ ତୁରନ୍ତ ଜାଗା ଛାଡ଼ି ଚାଲିଯିବାକୁ କହିଥିଲେ। ଏହି ସମୟରେ ସେଠାରେ ବିଧାୟକ ଓ ଅଫିସର କଥା କଟାକଟି ମଧ୍ୟ ହୋଇଥିଲେ। ଓଡ଼ିଶା ମାଟିରେ ଆନ୍ଧ୍ରର କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବନି ବୋଲି ବିଧାୟକ କହିବା ପରେ ଶେଷରେ ଆନ୍ଧ୍ର ଅଧିକାରୀ ଜାଗା ଛାଡ଼ି ପଳାଇଥିଲେ।
हम आंध्रा में नहीं रहेंगे क्योंकि
କୋଟିଆ ମାଟିରୁ ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିଦେଲେ ପଟାଙ୍ଗୀ ବିଧାୟକ। କୋଟିଆ ତଳ ଗଞ୍ଜେଇପଦରରେ ଏକ ପାୱାର ପ୍ଲାଣ୍ଟ ବସାଇବା ପାଇଁ ସର୍ଭେ କରିବାକୁ ଆନ୍ଧ୍ରପ୍ରଦେଶର କିଛି ଅଫିସରଙ୍କ ସହ ବିଦ୍ୟୁତ କମ୍ପାନୀର ଅଧିକାରୀ ଆସିଥିଲେ। ଖବର ପାଇ ପଟାଙ୍ଗୀ ବିଧାୟକ ବିକ୍ରମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସର୍ଭେ ସମ୍ପର୍କରେ ପଚରାଉଚରା କରିବା ସହ ତୁରନ୍ତ ଜାଗା ଛାଡ଼ି ଚାଲିଯିବାକୁ କହିଥିଲେ। ଏହି ସମୟରେ ସେଠାରେ ବିଧାୟକ ଓ ଅଫିସର କଥା କଟାକଟି ମଧ୍ୟ ହୋଇଥିଲେ। ଓଡ଼ିଶା ମାଟିରେ ଆନ୍ଧ୍ରର କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବନି ବୋଲି ବିଧାୟକ କହିବା ପରେ ଶେଷରେ ଆନ୍ଧ୍ର ଅଧିକାରୀ ଜାଗା ଛାଡ଼ି ପଳାଇଥିଲେ।
हम आंध्रा में नहीं रहेंगे क्योंकि
କୋଟିଆ ମାଟିରୁ ଆନ୍ଧ୍ର ଅଧିକାରୀଙ୍କୁ ତଡ଼ିଦେଲେ ପଟାଙ୍ଗୀ ବିଧାୟକ। କୋଟିଆ ତଳ ଗଞ୍ଜେଇପଦରରେ ଏକ ପାୱାର ପ୍ଲାଣ୍ଟ ବସାଇବା ପାଇଁ ସର୍ଭେ କରିବାକୁ ଆନ୍ଧ୍ରପ୍ରଦେଶର କିଛି ଅଫିସରଙ୍କ ସହ ବିଦ୍ୟୁତ କମ୍ପାନୀର ଅଧିକାରୀ ଆସିଥିଲେ। ଖବର ପାଇ ପଟାଙ୍ଗୀ ବିଧାୟକ ବିକ୍ରମ ପାଢ଼ୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କ ସର୍ଭେ ସମ୍ପର୍କରେ ପଚରାଉଚରା କରିବା ସହ ତୁରନ୍ତ ଜାଗା ଛାଡ଼ି ଚାଲିଯିବାକୁ କହିଥିଲେ। ଏହି ସମୟରେ ସେଠାରେ ବିଧାୟକ ଓ ଅଫିସର କଥା କଟାକଟି ମଧ୍ୟ ହୋଇଥିଲେ। ଓଡ଼ିଶା ମାଟିରେ ଆନ୍ଧ୍ରର କୌଣସି କାର୍ଯ୍ୟକୁ ବରଦାସ୍ତ କରାଯିବନି ବୋଲି ବିଧାୟକ କହିବା ପରେ ଶେଷରେ ଆନ୍ଧ୍ର ଅଧିକାରୀ ଜାଗା ଛାଡ଼ି ପଳାଇଥିଲେ।
हम आंध्रा में नहीं रहेंगे क्योंकि।